ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ ମାଝୀ। ତାଙ୍କ ନାଁରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କର ବାପା। ମୃତ୍ୟୁ ପୂର୍ବରୁ ବାପାଙ୍କୁ ହାପି ନ୍ୟୁ ଇୟର ମେସେଜ କରିଥିଲେ ଶୁଭଶ୍ରୀ। ଟ୍ରାକ୍ଟର ଚଢ଼ାଇ ନାବାଳକକୁ ମାରିଦେଲେ। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। ଇଟାଭାଟିରେ କାମ କରୁଥିବା ବାପା ମାଙ୍କ ସହ ଗଣ୍ଡଗୋଳ ପରେ ଡ୍ରାଇଭରର ଚରମ କାଣ୍ଡ। ଲୋଡିଂ ନେଇ ପୂର୍ବରୁ ହୋଇଥିଲା ପାଟିତୁଣ୍ଡ। 12ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର। ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟିନେଟ୍। ପିଛିଲା ଭାବେ 2022 ଜାନୁଆରୀରୁ ହେବ ଲାଗୁ। ଜିଏସଟି ସିଟିରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରଙ୍କର କ୍ୟାଡର ରୁଲ୍ ପ୍ରସ୍ତାବକୁ ମଞ୍ଜୁରୀ। ଜମ୍ମୁ କାଶ୍ମୀର ନରୱାଲରେ ଦୁଇ ଦୁଇଟି ବଡ଼ ଧରଣର ବିସ୍ଫୋରଣ। 6 ସ୍ଥାନୀୟ ଲୋକ ଆହତ ସୂଚନା। ଘଟଣାସ୍ଥଳରେ ପହଞ୍ଚି ସେନା ଓ ପୋଲିସର ତନାଘନା। ଆତଙ୍କବାଦୀ କାର୍ଯ୍ୟ ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଚିକିତ୍ସା ବିଜ୍ଞାନରେ ବିରଳ, ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଠି। ଏସ୍ସିବି ସର୍ଜରୀ ବିଭାଗର 8 ଡାକ୍ତରଙ୍କ ଉଦ୍ୟମ ସଫଳ। ତାମିଲନାଡୁର ଏକ କମ୍ପାନୀରେ କାମ କଲାବେଳେ କଟିଯାଇଥିଲା ଯୁବକଙ୍କ ଆଙ୍ଗୁଠି। ଏନ୍ସିସି କ୍ୟାଡେଟକୁ ଦେଶ ସେବାର ମନ୍ତ୍ର ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଦିଲ୍ଲୀ କରିୟପ୍ପା ଗ୍ରାଉଣ୍ଡ ପରେଡ୍ରେ ଗ୍ରହଣ କଲେ ଅଭିବାଦନ। ସାହସିକତା, ପାରଦର୍ଶିତା ଓ ସାମାଜିକ କ୍ଷେତ୍ରରେ ସଫଳ କ୍ୟାଡେଟକୁ କଲେ ସମ୍ମାନିତ। ଏବଂ ବିଶ୍ୱକପ୍ ହକିର କ୍ରସ୍ଓଭର ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ ମିଡଫିଲ୍ଡର ହାର୍ଦ୍ଦିକ ସିଂ। ହାର୍ଦ୍ଦିକଙ୍କ ବଦଳରେ ଟିମ୍ରେ ସାମିଲ ରାଜକୁମାର ପାଲ। ଆସନ୍ତାକାଲି କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।